ଆଜି ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ସୋନପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଥିବା ଲାଇବ୍ରେରୀ ହଲ୍ ଆମେନିଟି ସେଣ୍ଟର ପାଖରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନରେନ୍ଦ୍ର ମେହେର କୋର୍ଟର ଷ୍ଟାଫ୍ ଓ ସମସ୍ତ ଓକିଲମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ 11 ଘଣ୍ଟା 30 ମିନିଟ୍ ସମୟରେ ଜିଲ୍ଲା ଓକିଲ ସଂଘ ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀ ଓ ସଂଘ ସମ୍ପାଦକ ଦାସ ଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆସନ୍ତା ଜୁଲାଇ 1 ତାରିଖରେ ନୂତନ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ ହେବା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ଅନେକ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ଦାସ, ଅଟଳ ବିହାରୀ ମହାପାତ୍ର, ବିନାୟକ ରଥ, ଚମ୍ପେଶ୍ୱର ଥାନାପତିଙ୍କ ସହ ଆଦିତ୍ୟ କୁମାର ପଣ୍ଡା, ବାବୁଲାଲ ଦାସ, ବ୍ରଜେନ୍ଦ୍ର କୁମାର ବିଶି, ଅଜିତ କୁମାର ବାରିକ, ଭାସ୍କର ଦାସ, ପ୍ରଣତି କୁମ୍ଭାର, ଗୀତାଞ୍ଜଳି ତ୍ରିପାଠୀ, ବିବେକାନନ୍ଦ ମିଶ୍ର, ରତନ ପଟ୍ଟନାୟକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।